ଇଏ ଗୁସୁମା ବୋଲିକି ଆମେ ଗୋଟେ ଭଲ ଭାବିଥିନୁ, ବୁଝିଲେ? ଗୁସୁମା ତାର ଏରକମ କୀର୍ତ୍ତି କରିବ ବୋଲିକି ଆମେ ଭାବିଥିନୁ। ଆମେ ଭାବିଥିନୁ ନିରୀହ ଗୁସୁମାଟା କିଛି ଜାଣିନି, ମାଛିକି ମ କୁହେନି, କେବଳ ଅଗଣା ଦୋକାନକୁ ରସୁଣ ଆଣିତେ ଯାଏ, ବୁଝିଲା?
ଦୁଃଖ ନାହିଁ, ମୋର ରସୁଣ ଦରକାର ନୁହେଁ, ମୁଁ ଖାନି।
ହୁଁ। ତୁ ଶେଷରେ ଏରକମା କୀର୍ତ୍ତି କରିବୁ ବୋଲି କାହାରି ମନର ଧାରଣା ବି।
କାହାର ପଛଲା
ହଁ, ତୁ ଯା ଗୁଡ଼େଇବୁ, ଆଉ ଖାଲି ବରାତି କରିବୁ ପିଣ୍ଡା ଉପରେ ବସିକି। କଥା ପାର୍ଲାମେଣ୍ଟ କଳ ବୁଲିକି ନାଁ ଡାକ, ଯୁଆଡ଼େ ଗଲା ବେଳକୁ ଏଇ ଦମକଳ କଣ କରିଛି?
କହୁଥିବ।
ହଁ ପରା।
ତ ଇଏ ଧରିକରି କହୁଥିବ।
ଲୋ, ଆମକୁ ବେଦ।
ବେଦ।
ହଁ। ହଁ, କଥା ବାଙ୍ଗାଲୋର ପାରେଇ ଗଲାଣି।
ବାଙ୍ଗାନ।
ହଁ।
ଭଲ।
ଆଉ ଭଲ ନିଏ ମନ୍ଦ।
ଭଲ ନା।
ଆଉ
ସେଠି କଣ ଗୁଣଜ୍ଞ ନାତି ଗୁଡାକ ଜନ୍ମ ହେଇଛ ନା। ବାଙ୍ଗାଲୋର ପାରେଇ ଦଉଛ।
ବାବା, ସମସ୍ତେ କହୁଛନ୍ତି ଗାଁକୁ ଗଲା ବେଳକୁ ମୁଁ ଏରକମ।
ଗାଁ ଯାଇ କଣ କରୁଥିଲୁ?
ମୁଁ ଏରକମା ଯାଉଛି, ସେ ଏରକମା କହୁଛନ୍ତି। କହୁଛନ୍ତି ଟୁଙ୍ଗୁରୁ କିଏ? ଟୁଙ୍ଗୁରୁ ଦମକଳ ସାଙ୍ଗରେ କି ସମ୍ପର୍କ? ମୁଁ କହିନି ଦମକଳ
କୁନ୍ଦୁରି ଘେନିକି ଶୋଇଥିଲା ମତେ।
ହଁ।
ଦେଖିଥିଲୁ?
ହଁ। ହଁ ପରା।
ହଁ ପରା।
ନା ନା, ଭାଉଜ।
ନା ନା, ଏତେ କଥା କଣ କହୁଛନ୍ତି?
ଭାଉଜ ସାଙ୍ଗର
ଲାଜ ସରମ ତୋତେ ଛାଡି ଯାଇଛି ବୋଲି ଇଏ ଇଏ ବାଳୁଙ୍ଗା ବୋଲିକି ମୁଁ ଜାଣିନି।
ନା ନା, ଭାଉଜ ସାଙ୍ଗର ଭାବ।
ହଁ।
ଭାଉଜ ସାଙ୍ଗର ଭାବ କରନ୍ତି ବୋଲିକି ତ ଆମେ ଜାଣିନୁ। କଥା ଏକଦମ ପାର୍ଲାମେଣ୍ଟ ପାରେଇଗଲା, ଆଉ ଆମକୁ ଯୋଉ ଲଜ୍ଜା।
ଲଜ୍ଜା ଲାଗୁଥିନା, ପ୍ରକଟ କରନ୍ତୁନି।
ଆମେ ପା
ଲଜ୍ଜା ବୋଲିକି ପ୍ରକଟ କରୁଛୁ।
ଆମେ ପା ଗାଣ୍ଡି ଟେକିକି ବାଟ ଚାଲି ପାରୁନୁ।
ଗାଣ୍ଡି ଟେକି ଚାଲୁଛୁ, କହିମି କଣ?
ହଁ, ନହେଲେ ଟୁଙ୍ଗୁରୁର ଏତେ ସାହସ କେମିତି ହେଲା, ସେ ଭାଉଜ ସାଙ୍ଗର ଭାବ କଲା?
ଭଲ କଲା।
ହୁଁ।
ଭଲ କଲା।
ହଁ, ତ ଶିକ୍ଷା ତୁ ଟ୍ରେନିଂ ଦେଇଛୁ ଟୁଙ୍ଗୁରୁକୁ।
ସମସ୍ତଙ୍କୁ ମୁଁ ଗାଣ୍ଡି ମାରି, ଗାଣ୍ଡି ଦେଖେଇ ଦଉଛି, ସେ ଗାଣ୍ଡି ମାରୁଛନ୍ତି, କଣ ହେଲା?
ହୁଁ। ତୁ ତାହେଲେ ଟୁଙ୍ଗୁରୁକୁ ଏଇ ଶିକ୍ଷା ଦଉଛୁ ଆଉ ନହେଲେ ଟୁଙ୍ଗୁରୁ ଭଳିଆ ନିରୀହ ପିଲା କେମିତି ବିଗିଡ଼ିଲା? ତୁ ଶଳା ଭାବ କଲୁ, ତେନ୍ତୁଳି ଗଛର ବନ୍ଧା ହେଲୁ।
ଭଲ କଲା।
ହେଲା,